ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆରମ୍ଭ ହେଇଯାଇଛି ବାଲେଶ୍ୱରରେ 80ତମ ଭୁଜାଖିଆ ବାବା ପୀରଙ୍କର ବାର୍ଷିକ ଉତ୍ସବ। ତ ଆସନ୍ତୁ, ଆମ ସାଙ୍ଗରେ କିଛି କମିଟିର ସଦସ୍ୟ ଅଛନ୍ତି, ପଚାରି ବୁଝିବା ଚଳିତ ବର୍ଷ କେମିତି କ'ଣ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି, କାହିଁକିନା କୁହାଯାଏ ବାବା ଭୁଜାଖିଆ ପୀରଙ୍କର 80ତମ ବାର୍ଷିକ। ଏଇ ବର୍ଷ ବାର୍ଷିକ ଉତ୍ସବରେ ବହୁତ ଦୂର ଦୂରରୁ ଭକ୍ତମାନେ ଆସିଥାନ୍ତି ବୁଲିବା ପାଇଁ। ତ ଏଠି କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ସନ୍ଧ୍ୟା ଯେତେ ହେଉଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ସେତେ ଭିଡ଼ ଲାଗୁଛି। ତ କମିଟି ତରଫରୁ ପୋଲିସ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି, ଫାୟାର ଏବଂ ମେଡିକାଲ ତରଫରୁ ମଧ୍ୟ ଠିକଠାକ ଭାବରେ ବ୍ୟବସ୍ଥା କରାଯାଇଛି। କମିଟିର ସଦସ୍ୟ ଅଛନ୍ତି, ଆଉ ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା। ସାର୍, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଏ ବର୍ଷ ସାର୍ ବାବା ଭୁଜାଖିଆ ପୀରଙ୍କର 80ତମ ବାର୍ଷିକ ଉତ୍ସବ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ବାବା ଭାଇ ଭୁଜାଖିଆ ପୀର ବାବା ଭାଇଚାରାର ପ୍ରତୀକ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଏପ୍ରିଲ 24, 25, 26 ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ପାଳନ କରାଯାଏ। ଆଜି ତାର ଉଦଯାପନ ଦିବସ। ଗରମ ସକାଶେ ତଥାପି ଭକ୍ତଙ୍କର ବହୁତ ଭିଡ଼ ଅଛି। ଉଭୟ ସମ୍ପ୍ରଦାୟର ଲୋକ ଆସନ୍ତି, ହିନ୍ଦୁ ମୁସଲମାନ।
ସାର୍, ଆଉ ଗୋଟେ କଥା କୁହାଯାଏ ବାଲେଶ୍ୱରରେ ଏହା ଗୋଟେ ବଡ଼ ପର୍ବ, ବହୁତ ଦୂର ଦୂରରୁ ମାନେ ଲୋକ ଆସନ୍ତି ଦେଖିବା ପାଇଁ।
ନିଶ୍ଚୟ, ନିଶ୍ଚୟ। ବାବାଙ୍କ ମହିମା ବହୁତ ଅଛି। ବାବାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସେଇ ଲାଗି ବାବା ସମସ୍ତଙ୍କ ମନସ୍କାମନା ଏଠି ଆସିଲେ ପୂରଣ ହୁଏ। ଏଠି ସେଇଥିପାଇଁ ଭକ୍ତଙ୍କର ଭିଡ଼। ଏଠି ଭାଇଚାରା ପ୍ରତି ହିନ୍ଦୁ ମୁସଲମାନ ସମସ୍ତେ ଏଠି ଆସନ୍ତି।
ସାର୍, ବାଲେଶ୍ୱର ପୋଲିସ ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ବ୍ୟବସ୍ଥା ଅଛି, ପୋଲିସର ବ୍ୟବସ୍ଥା ଅଛି, ଫାୟାର ବ୍ୟବସ୍ଥା ଅଛି, କମିଟି ତରଫରୁ ବି ସବୁ ପାନୀୟ, ସବୁ ଥଣ୍ଡା ପାଣି ସୁବିଧା ହେଉଛି, ଅଣା ହେଉଛି, ସବୁ ବ୍ୟବସ୍ଥା ଅଛି। ଆସନ୍ତୁ ସମସ୍ତ ଭକ୍ତମାନେ। ଆଜି ଉଦଯାପନୀ ଦିବସ, ଆଜି ଶେଷ ଦିବସ, ଆଜି ଶୁକ୍ରବାର ଲାଷ୍ଟ ଅଛି। ସମସ୍ତଙ୍କ ସବୁ ବ୍ୟବସ୍ଥା ଅଛି, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
ତ ଆମ ସାଙ୍ଗରେ ଆଉ କିଛି ମଧ୍ୟ ଏଠି କମିଟିର ସଦସ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। ସାର୍, ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ସାର୍, ବାବା ଭୁଜାଖିଆ ପୀରଙ୍କର ଏ ବର୍ଷ ହେଉଛି 80ତମ ବାର୍ଷିକ ଉତ୍ସବ, ଆଜି ହେଉଛି ଶେଷ ଦିନ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 3 ଦିନ ଧରି ବାର୍ଷିକ ଉତ୍ସବ ଚାଲିଛି। ଆଜି ଶେଷ ଦିନ, ଶେଷ ଦିବସ। ଆଉ କମିଟି ତରଫରୁ ସବୁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ରହିଛି। ପାନୀୟ ଜଳ, ଇଲେକ୍ଟ୍ରିକ୍, ପ୍ରଶାସନର ବହୁତ ସହଯୋଗ ଆମ ସାଙ୍ଗରେ ରହିଛି। ଶାନ୍ତି ଶୃଙ୍ଖଳା ଭାବରେ ଏ ପର୍ବଟା ଚାଲିଛି। ଆଉ ଆମେ ଆଶା କରୁଛୁ ପୁରା ଆଜି ରାତି ସାରା ମଧ୍ୟ।
ସାର୍, ଆଉ ଗୋଟେ କଥା କୁହାଯାଏ ଏ ପର୍ବ ହେଉଛି ଗୋଟେ ଭାଇଚାରାର ପର୍ବ, ବହୁତ ଦୂର ଦୂରରୁ ମଧ୍ୟ ଲୋକ ଆସିଥାନ୍ତି ବୁଲିବା ପାଇଁ, କ'ଣ କହିବେ ସାର୍?
ହଁ, ଇଏ ଆମର ଯେଟା ବାବାଙ୍କର ଯେ ଉତ୍ସବ ଅଛି, ବାବା ପ୍ରତ୍ୟେକ ଧର୍ମ ପାଇଁ ବାବା ଅଛନ୍ତି ଗୋଟେ ପ୍ରତୀକ, ଭାଇଚାରାର ପ୍ରତୀକ। ହିନ୍ଦୁ, ମୁସଲିମ ସବୁ ଧର୍ମ ଲୋକ ଏଠି ଆସୁଛନ୍ତି, ତାଙ୍କର ମାନସିକ କରୁଛନ୍ତି, କୌଣସି ମାନସିକ ପୂରଣ ହେଉଛି ବୋଲି ଲକ୍ଷ ଲକ୍ଷ ଭକ୍ତ ଏଠି ଆସୁଛନ୍ତି।
ତ ନିଶ୍ଚିତ ଭାବେ ଆଉ କିଛି ସଦସ୍ୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା, କାହିଁକିନା ରାତି ଯେତେ ହେଉଛି ଚଳିତ ଚିତ୍ର ଦେଖେଇବି ଦର୍ଶକମାନଙ୍କୁ, ଭକ୍ତମାନଙ୍କ ଭିଡ଼ ମଧ୍ୟ ସେତେ ଲାଗୁଛି। ତ ସାର୍, କ'ଣ କହିବେ, ଆଜି ହେଉଛି ବାବା ଭୁଜାଖିଆ ପୀରଙ୍କର ମାନେ ଶେଷ ଦିନ, କ'ଣ କହିବେ ସାର୍, ଯେତେ ରାତି ଯେତେ ହେଉଛି ଭକ୍ତମାନଙ୍କର ଭିଡ଼ ସେତେ ବଢୁଛି, କମିଟି କେମିତି କ'ଣ ବ୍ୟବସ୍ଥା କରାଯାଇଛି? ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଯେମିତି ଆପଣ ଚିତ୍ର ଦେଖୁଥିଲେ, କମିଟି ସଦସ୍ୟ ପ୍ରତିକ୍ରିୟା ଦେଉଥିଲେ, ଶାନ୍ତି ଶୃଙ୍ଖଳା ଭାବରେ ଏହି ପର୍ବ ଚାଲିଛି ଆଉ ସର୍ବଧର୍ମରେ ସବୁ ଧର୍ମର ଲୋକମାନେ ମଧ୍ୟ ଏଠି ଆସିକି ସାମିଲ ହେଉଛନ୍ତି। ବାଲେଶ୍ୱରରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଆ।